କଟକର ଉଚ୍ଚ ନ୍ୟାୟାଳୟ ନିକଟସ୍ଥ କଟକ ବାର୍ ଆସୋସିଏସନ ସମ୍ମିଳନୀ କକ୍ଷରେ ସର୍ବଭାରତୀୟ ଆଇନଜୀବୀ ସଂଘ ଆନୁକୂଲ୍ୟରେ ତିନି ନୂତନ ଆଇନ ପ୍ରଣୟନ ସମ୍ବନ୍ଧରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଆପତ୍ତିଜନକ, ଅସାମ୍ବିଧାନିକ ଏବଂ ନିଷ୍ଠୁରତା ଆଇନ ନୂଆ ତିନୋଟି ପ୍ରମୁଖ କାର୍ଯ୍ୟ ବିଷୟରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଆଲୋଚନା ହୋଇଥିଲା। ଭାରତୀୟ ଦଣ୍ଡ ସଂହିତା ସ୍ଥାନରେ ଭାରତୀୟ ନ୍ୟାୟ ସଂହିତା 2023, ଅପରାଧିକ ପ୍ରକ୍ରିୟା ସ୍ଥାନରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, ଭାରତୀୟ ପ୍ରମାଣ ଆଇନକୁ ବଦଳାଇବା ସ୍ଥାନରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ରଖାଯାଇଛି। ଏହି ନିୟମ ଅନୁଯାୟୀ ସାଧାରଣ ଲୋକଟିଏ ନ୍ୟାୟ ପାଇବା ପାଇଁ ଅନଲାଇନରେ ନିଜର ସମସ୍ୟାକୁ ସହଜରେ ଜଣାଇ ପାରିବେ। ପୋଲିସର ବର୍ବରତାର ଶିକାର ହେବାକୁ ଆଉ ପଡ଼ିବ ନାହିଁ। ସାଧାରଣ ଗ୍ରାମାଞ୍ଚଳରେ ରହୁଥିବା ଲୋକଟିଏ ଶୀଘ୍ର ନ୍ୟାୟ ପାଇବାରେ ସହାୟକ ହେବ ବୋଲି ଏହି କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଶ୍ରୀ ଶଶିକାନ୍ତ ମିଶ୍ର। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସର୍ବଭାରତୀୟ ଓଡ଼ିଶା ଆଇନଜୀବୀ ସଂଘର କାର୍ଯ୍ୟକାରୀ ସଭାପତି ଆଇନଜୀବୀ ଶ୍ରୀ ଲକ୍ଷ୍ମୀଧର ପଙ୍ଗାରୀ। ଅନ୍ୟତମ ବକ୍ତା ଭାବେ ଏନ୍ଏଲ୍ୟୁଓର ଆଇନ ଅଧ୍ୟାପକ ଡକ୍ଟର ପରୋମିତା ଚାଟୋରାଜ, ସମ୍ମାନିତ ଅତିଥି ଭାବେ କଟକ ବାର୍ ଆସୋସିଏସନର ସଭାପତି ଆଇନଜୀବୀ ଶ୍ରୀ ନାରାୟଣ ପ୍ରସାଦ ପରିଜା, କଟକ ବାର୍ ଆସୋସିଏସନର ସମ୍ପାଦକ ଆଇନଜୀବୀ ଶ୍ରୀ ଅଶୋକ କୁମାର ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶ୍ରୀ କ୍ଷେତ୍ର ମୋହନ ଢାଲ ଏହି କାର୍ଯ୍ୟକ୍ରମକୁ ପରିଚାଳନା ଏବଂ ଅଧ୍ୟକ୍ଷତା କରିଥିଲେ। ଆଇନଜୀବୀ ଶ୍ରୀ ନିତ୍ୟାନନ୍ଦ ବେହୁରିଆ, ଆଇନଜୀବୀ ଶ୍ରୀ କବିରାଜ ପ୍ରଧାନ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଆଇନଜୀବୀ ପଦ୍ମାଳୟ ଏବଂ ବହୁ ଆଇନଜୀବୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ସଫଳ କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
Professor Paromita Chattoraj. I am Professor of Law at National Law University, Odisha.
What is the seminar on?
This seminar is on salient features and highlights of the new criminal laws, the Bharatiya Sakshya Adhiniyam, Bharatiya Nagarik Suraksha Samhita and Bharatiya Nyaya Samhita.
Padmalaya Mohapatra, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ ଏବଂ ଏଇ ଅଲ୍ ଇଣ୍ଡିଆ ଲୟର୍ସ ଆସୋସିଏସନର ମୁଁ ଜଣେ ସଦସ୍ୟ। ଆପଣ ଜାଣିଥିବେ, 1 ଜୁଲାଇ 2024ରୁ ଆମର ଆଇପିସି, ସିଆର୍ପିସି ଆଉ ଏଭିଡେନ୍ସ ଆକ୍ଟରେ କିଛି ଚେଞ୍ଜେସ୍ ହେଇଛି, କିଛି ଆକ୍ଟ ବା ଧାରା ଚେଞ୍ଜ ହେଇଛି। ତାରି ଉପରେ ଆମର ଯାହା ବର୍ତ୍ତମାନ ଚେଞ୍ଜ ହେଇ ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଆମର ବିଏସ୍ଏନ୍ ଆକ୍ଟ ଯାହା ହେଇଛି, ସବୁ ଚେଞ୍ଜ ହେଇଛି। ତାରି ଉପରେ ଆଜି ଆମର ବିସ୍ତୃତ ଭାବରେ ଅଲ୍ ଇଣ୍ଡିଆ ଲୟର୍ସ ୟୁନିୟନ ତରଫରୁ ଗୋଟେ ଆଲୋଚନା ଚାଲିଥିଲା, କିଭଳି ଭାବରେ ପୁରୁଣା ଆକ୍ଟରେ କ'ଣ ଥିଲା ଧାରା ଆଉ ନୂଆ ଆକ୍ଟର ଧାରା କିଭଳି ଭାବରେ ସଂଶୋଧନ ହେଇଛି ଏବଂ ଏହା କିଭଳି ଆଗାମୀ ଦିନରେ ଆମକୁ ଆଇନ କ୍ଷେତ୍ରରେ ସାହାଯ୍ୟ କରିବ, ତାରି ଉପରେ ଆଜି ଆଲୋଚନା ଚାଲିଥିଲା। ଏଥିରେ ମୁଖ୍ୟ ଅତିଥି ଆମର ଥିଲେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ସାର୍, ଆମର ଥିଲେ ଲକ୍ଷ୍ମୀଧର ପଙ୍ଗାରୀ ସାର୍, ସିନିୟର ଆଡ଼ଭୋକେଟ୍ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କର ବାର ଏହି ଆଲୋଚନା ମିଟିଂରେ ହେଇଥିଲା।
କ୍ଷେତ୍ରମୋହନ ଧଳ, ଆଇନଜୀବୀ ତଥା ଏଇ କଟକ ବାର ଆସୋସିଏସନର ପୂର୍ବତନ ସମ୍ପାଦକ। ଆଜି ପ୍ରକୃତରେ ଆମର ତିନୋଟି ନୂଆ ଆଇନ ଆସିଛି। ସେ ତିନୋଟି ନୂଆ ଆଇନ, ଯେଉଁ ପୁରୁଣା ଆଇନ ଆମର ଥିଲା କ୍ରିମିନାଲ ପ୍ରୋସିଜିଅର କୋଡ଼୍ ସେ ଏବଂ Indian Penal Code, Indian Evidence Act, ଏଇ ତିନୋଟି ଆଇନକୁ ଲେଜିସ୍ଲେଚର ଚେଞ୍ଜ କରି ଭାରତୀୟ ନ୍ୟାୟ ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଏବଂ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଏଇ ତିନୋଟି ଆଇନ 2023 ମସିହାରେ ଆସିଲା। ତାହା କାର୍ଯ୍ୟକାରୀ ହେଲା ଜୁଲାଇ 1, 2024 ଠାରୁ। ତାରି ଉପରେ ଆମର ଯେଉଁ ଯୁବ ଆଇନଜୀବୀମାନେ ଅଛନ୍ତି, ସେମାନଙ୍କୁ ଅବଗତ କରିବା ପାଇଁ ତା'ର ବିଭିନ୍ନ ଧାରା ଯେଉଁ ପରିବର୍ତ୍ତନ ହେଇଛି, କିଛି ନୂଆ ଆସିଛି, ଏ ସେମିନାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଆଜି।